କରୁଣାମୟୀ ଜନନୀ ମାଲୋ ତାରିଣୀ, ତୋର ଦୟା ବଳେ ଆଜି ଗାଉଛି କାହାଣୀ। ଜାଣେ ନା ମା ପୂଜା ତୋର, ଜାଣେ ନା ମା ତୋ ମନ୍ତର।
ପିଲାମାନେ ଆଜି ଶେଷ ପୂଜା ମୋର, ପୂଜା ସାରି ତୁମ ସାଥେ ହୋଇବି ବାହାର। ଦୟାମୟୀ ଜନନୀ ଲଗାଇଲୁ ମାୟା, କିଏ ବସିଥିଲେ କିଏ ହୋଇଥିଲେ ଠିଆ। ପୂଜକ ପୂଜା ଛାଡ଼ିଣ କହିଲା ସଙ୍ଗିଆ ଶୁଣ, ଚାଲ ହୋ ଘାତକ ଭାଇ ମତେ ସାଥେ ନେଇ, ମଣିନାଗ ଠାରେ ମତେ ବଳି ଦେବା ପାଇଁ। ମା ଦୟା ବଳେ ଯିଏ କେଉଁଠାରେ ଥିଲେ, ହାତ ପାଦ ନ ଚଳିଲା ମୂକ ହୋଇଗଲେ। ଚିନ୍ତଇ ନିଧିଆ ଜାନି ଧନ୍ୟ ତୁଲ ମା ତାରିଣୀ, କହଇ ଘାତକ ମାନେ ଏଇଠାରେ ଥାଅ, ଗ୍ରାମବାସୀ ମାନେ ଶୁଣି ହୋଇଲେ ଅଥୟ। ଗ୍ରାମବାସୀ ମାନେ ଶୁଣି ସମସ୍ତେ ଧାଇଲେ, ମାଙ୍କ ପାଖରେ ବସି ସୁମରଣା କଲେ। ମା ହୋଇଲେ ପ୍ରସନ୍ନ, କହିଲେ ରେ ପିଲେ ଶୁଣ, ଯାହା ଦଣ୍ଡ ଦେବି ତାହା ପାଳନ କରିବ, ଘାତକମାନଙ୍କ କାନ ଆଙ୍ଗୁଠି କାଟିବ। ଘାତକମାନେ କହିବେ ରାଜା ଆଗେ ଯାଇ, କରିଥିବା କର୍ମ ଫଳ ଯୋଗୁ ଦଣ୍ଡ ପାଇ। କହିବେ ରାଜା ଆଗରେ ଅଛି ମୁଁ ଏ ବନସ୍ତରେ, କେବେ ନ କରିବ ଆଉ ଏମିତି ସାହସ, ଜାଣୁ ଜାଣୁ ଘଟାଇଲା ନିଜ ସର୍ବନାଶ। ଏମନ୍ତ କହିଣ ମା ହେଲେ ଅନ୍ତର୍ଧ୍ୟାନ, ଧନ୍ୟ ତୋ ମହିମା ଧନ୍ୟ ଆମ ଏ ଜୀବନ। ସାତ ପଲ୍ଲୀରେ ଚହଳ ଶୁଣିଲ ସଙ୍ଗିଆ ଗୋଳ, ଧନ୍ୟ ମା ତାରିଣୀ ଧନ୍ୟ କରୁଣା ତୋହର, ସେଇ ଦିନ ହୋଇଲା ତୋ ମହିମା ପ୍ରଚାର। ସେଇ ଦିନ ରାତି ମା ଆସି ସପନରେ, ଉଭା ହେଲୁ ନିଜେ ଆସି ପୂଜକର ଘରେ। କହିଲୁ ନିଧିଆ ଶୁଣ, ନହେବୁ ତୁ ହଇରାଣ, ପୂର୍ବ ଦିଗ ଗାଁ ମୁଣ୍ଡ ଝୁଣ୍ଟୁଣି ମୂଳରେ, ଶିଳା ବସାଇ ମୋ ପୂଜା କରିବୁ ସେଠାରେ। ଶୁଣରେ କୁମାର ତୁହି ବଚନ ମୋହର, ଛାଡ଼ି ଆସିଅଛୁ ତୁହି ତୋର ପୂଜା ଢାଳ। ଦେଖିବୁ ଝୁମ୍ପୁଡ଼ି ମୂଳ ଥିବ ମୋର ପୂଜା ଢାଳ, ଯୁଗ ଯୁଗ ପାଇଁ ମୁହିଁ ପାଇବି ପୂଜା, ବିଶ୍ୱରେ ବିଖ୍ୟାତ ମୋର ଉଡ଼ିବଟି ଧ୍ୱଜା।